ମିଡ଼ିଆରେ ବିବୃତ୍ତି ଦେଇ ଚାଲିଛନ୍ତି, ଟ୍ରିବ୍ୟୁନାଲ କୁଆଡ଼େ ପିକନିକ୍ କରିବାକୁ ଆସିଛି। ପିକନିକ୍ ଆଗେ ହଉଥିଲା, ଏବେ ବାହାଘର ପର୍ବ ଚାଲିଛି। ମୁଁ ସେ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରୁଛି ଯେ ମହାନଦୀକୁ ନେଇ ଯେତେ ଦିନ ଭାବୁଛନ୍ତି ମହାନଦୀ ପାଣି ଗୋଳିଆ ହେଇକିରି ରହିବ, ତାଙ୍କ ରାଜନୀତିଟା ସେତେ ଜମିବ। ଆଜିର ଟ୍ରିବ୍ୟୁନାଲଙ୍କର ଏ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। ଯେଉଁ ବିବାଦଟି ସୃଷ୍ଟି ହୋଇଥିଲା ମହାନଦୀ ଜଳ ସମସ୍ୟାକୁ ନେଇ ଦୁଇ ରାଜ୍ୟ ଭିତରେ, ଛତିଶଗଡ଼ ଆଉ ଓଡ଼ିଶା, ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ପାଇଁ କୌଣସି ଅଗ୍ରଗତି ହେଇପାରିନଥିଲା। ନୂତନ ସରକାର ଗଠନ ହେବା ପରେ ଆମେ ଯେତେବେଳେ ଟ୍ରାଇବୁନାଲଙ୍କ ଦ୍ୱାରସ୍ଥ ହେଲୁ, ମୁଁ ପ୍ରଥମେ ନିବେଦନ କରିଥିଲି ମାନ୍ୟବର ଟ୍ରିବ୍ୟୁନାଲଙ୍କୁ ଯେ ଓଡ଼ିଶା, ଛତିଶଗଡ଼ ଦୁଇ ରାଜ୍ୟଙ୍କୁ ପୁଣି ଥରେ ବସିବାର ସୁଯୋଗ ଦିଆଯାଉ। ପ୍ରଥମେ ତା ଉପରେ ଟ୍ରାଇବୁନାଲଙ୍କ ତରଫରୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଆମେ ଅତୀତରେ ବି ଦୁଇ ରାଜ୍ୟଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଥିଲୁ ବସିବା ପାଇଁ, ସେମାନେ ବସିଲେ ନାହିଁ। ମୁଁ ଟ୍ରାଇବୁନାଲଙ୍କୁ ଭରସା ଦେଇଥିଲି ଯେ ମ୍ୟାଡ଼ାମ, ଯେ ଏଇଟା ହେଉଛି ଜଳ ବିବାଦଟି ସମ୍ପୂର୍ଣ୍ଣ ରାଜନୀତିକ ବିବାଦ ଏବଂ ଦୁଇ ଦଳର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଯଦି ଏ ସମସ୍ୟାକୁ ଆପୋଷ ବୁଝାମଣା ଜରିଆରେ ସମାଧାନ କରିପାରିବେ, ତାହେଲେ ତାଠାରୁ କୌଣସି ସୁନ୍ଦର ବ୍ୟବସ୍ଥା ନାହିଁ। ତିନି ଜଣ ଯାକ ଚେୟାରମ୍ୟାନ ଏବଂ ଦୁଇ ବିଚାର ବିଭାଗୀୟ ସଦସ୍ୟ ଏବଂ ସଦସ୍ୟା ମୋର ପ୍ରସ୍ତାବରେ ରାଜି ହେଇଥିଲେ। ଜୁଲାଇ 2025ରୁ ଆଜି ପର୍ଯ୍ୟନ୍ତ ଯେଉଁ 8ଟି ହିୟରିଂ ଟ୍ରାଇବୁନାଲରେ ଅନୁଷ୍ଠିତ ହେଇସାରିଛି, ଆମର ପ୍ରସ୍ତାବ ପରେ ଛତିଶଗଡ଼ ମଧ୍ୟ ସେ ପ୍ରସ୍ତାବ ଉପରେ ମୋହର ଲଗେଇଥିଲା। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ସଚିବ, ଯନ୍ତ୍ରୀମାନେ ଆ ଭିତରେ ଅନେକ ଥର ଦୁଇ ରାଜ୍ୟ ମଧ୍ୟରେ କିଭଳି ଭାବେ ଏକ ଆପୋଷ ସମାଧାନ ମାଧ୍ୟମରେ ଏ ମହାନଦୀ ଜଳ ବିବାଦର ସମାଧାନ କରାଯାଇପାରିବ ବାଟ ଖୋଜିଲେ ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏ ମହାନଦୀ ସମସ୍ୟାର ଆଶୁ ସମାଧାନ ହେବ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖି ଯାହା ଓଡ଼ିଶା ପାଇଁ ନ୍ୟାୟ, ମହାନଦୀରୁ ଓଡ଼ିଶାବାସୀ ଯାହା ପାଉଥିଲେ ଏବଂ ଯାହା ପାଇବା କଥା, ସେ ସମସ୍ତ ସ୍ୱାର୍ଥକୁ ସୁରକ୍ଷିତ ରଖି ଟ୍ରିବ୍ୟୁନାଲ ଜରିଆରେ ଦୁଇ ରାଜ୍ୟ ଆକୁ ସମାଧାନର ବାଟ ଖୋଜୁଛନ୍ତି ଏବଂ ସେ ବାଟ ବି ପ୍ରାୟ ବାହାରି ସାରିଲାଣି। ଟ୍ରିବ୍ୟୁନାଲଙ୍କୁ ମଧ୍ୟ ନିଜେ ସେମାନଙ୍କ ତରଫରୁ ଆଗ୍ରହ ପ୍ରକାଶ କଲେ ଯେ ନୂଆ ଚେୟାରମ୍ୟାନ ମ୍ୟାଡ଼ାମ ଜଷ୍ଟିସ୍ ବେଲା ତ୍ରିବେଦୀ, ସିଏ ଯୋଗଦାନ ପରେ ଇଏ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ସେ ଆସିନଥିଲେ। ବାସ୍ତବ ଚିତ୍ର କ'ଣ, କେତେ ପାଣି ଅଣମୌସୁମୀ ସମୟରେ ହୀରାକୁଦରେ ଗଚ୍ଛିତ ରହୁଛି ଏବଂ ହୀରାକୁଦ ଡ୍ୟାମ୍ କିଭଳି, ତାର ଯଦି ବାସ୍ତବ ଚିତ୍ର ଜଣେ ବିଚାରପତିଙ୍କ ଆଖି ଆଗରେ ନଥାଏ, ସେ ସମସ୍ୟା ବାବଦରେ ତାଙ୍କର ବାସ୍ତବ ଚିତ୍ର ଅନୁମାନ କରିବା ବି ବେଳେବେଳେ ସହଜ ହୋଇନଥାଏ। ଜଷ୍ଟିସ୍ ଖାନୱିଲକର ଯେତେବେଳେ ଚେୟାରମ୍ୟାନ ଥିଲେ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ପୂର୍ବରୁ, ଗତ 23 ମସିହା ମେ ମାସରେ, ମେ 23ରୁ 28 ବୋଧେ ଯଦି ତାରିଖ ଠିକ୍ ଥାଏ, ସେ ଟ୍ରିବ୍ୟୁନାଲର ଜଷ୍ଟିସ୍ ଖାନୱିଲକର ଅଧ୍ୟକ୍ଷ ଏବଂ ଦୁଇ ସଦସ୍ୟ ସଦସ୍ୟା ଜଷ୍ଟିସ୍ କୋଚର ଆଉ ଜଷ୍ଟିସ୍ ରବି ରଞ୍ଜନ, ଇଏ ତିନି ଜଣ ଆସିଥିଲେ ଏବଂ ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଅନୁରୋଧ ରକ୍ଷା କରି ସେମାନେ ଏବେ 5 ଦିନିଆ ଓଡ଼ିଶା ଗସ୍ତରେ ପୁଣି ଥରେ ଟ୍ରାଇବୁନାଲ ଆସିଛନ୍ତି। ଆଜି ମହାନଦୀ ଡ୍ୟାମ୍ ପରିଦର୍ଶନ କଲେ, ବୁର୍ଲା ପାୱାର ହାଉସ୍ ପରିଦର୍ଶନ କଲେ, ପାୱାର କିଭଳି ଭାବେ ଜେନେରେଟ୍ ହେଉଛି ତାର ବାସ୍ତବ ଚିତ୍ର ମଧ୍ୟ ତାଙ୍କୁ ଆମ ଇଞ୍ଜିନିୟର ମାନେ ଦେଖେଇଲେ ଏବଂ ଟ୍ରିବ୍ୟୁନାଲ ଆ ପରେ ମହାନଦୀ ସମ୍ପର୍କରେ ଯେତେ ବାସ୍ତବ ଚିତ୍ର, ଏକ ପାୱାର ପ୍ରେଜେଣ୍ଟେସନ ମଧ୍ୟ ଆମର ଟେକ୍ନିକାଲ ଟିମ୍ ତାଙ୍କୁ ପ୍ରଦର୍ଶନ କରେଇଥିଲେ ଏବଂ ସ୍ୱାଧୀନତା ପୂର୍ବରୁ ଏଇ ଯେଉଁ ପ୍ରକଳ୍ପଟି, ଜାତୀୟ ପ୍ରକଳ୍ପଟି, ଭାରତବର୍ଷର ସମଗ୍ର, କେବଳ ଓଡ଼ିଶା ନୁହେଁ, ଏ ପାୱାର ଜେନେରେସନ ଯେଉଁ ହେଉଛି ନ୍ୟାସନାଲ ଗ୍ରିଡ୍ ସହିତ ସେଇଟା ଯାଇକିରି ମର୍ଜ ହେଇଛି। ପାୱାର ସନ୍ତୁଳନ ପ୍ରକ୍ରିୟାରେ ମହାନଦୀ ପାୱାର ହାଉସର ଭୂମିକା ବା ବୁର୍ଲା ଆଉ ଯେଉଁ ପାୱାର ଜେନେରେସନ ହେଉଛି, ସେ ସମ୍ପର୍କରେ ତାଙ୍କୁ ବାସ୍ତବ ଚିତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଅଛନ୍ତି। ଟ୍ରିବ୍ୟୁନାଲ ଏ ଯେଉଁ ବାସ୍ତବ ଚିତ୍ରକୁ ନିରୀକ୍ଷଣ କରିବା ପରେ ଓଡ଼ିଶା ପାଇଁ ଯାହା ନ୍ୟାୟୋଚିତ ହେବ ଏବଂ ଛତିଶଗଡ଼ ସେଥିରେ ମଧ୍ୟ ତାଙ୍କର ଇଞ୍ଜିନିୟର ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ବୈଷୟିକ ଟିମ୍। ତେଣୁ ମୁଁ ଭାବୁଛି ଏ ସମସ୍ୟାର ଏକ ସୁସମାଧାନର ପନ୍ଥା ବାହାରୁଛି ଏବଂ ଟ୍ରିବ୍ୟୁନାଲର ଅବଧି, ଆଉ ଗୋଟେ ମୁଖ୍ୟ କଥା ମୁଁ ଆପଣଙ୍କୁ କହି ରଖେ, ଏ ଟ୍ରିବ୍ୟୁନାଲର ଅବଧି 13 ଏପ୍ରିଲ 2026ରେ ସରିବାକୁ ଯାଉଥିଲା। ଆମେ ଯଦି ଏ ବିକଳ୍ପ ପନ୍ଥା ବାହାର ନ କରିଥାନ୍ତୁ, ତାହେଲେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆବ୍ରପ୍ଟଲି 13 ଏପ୍ରିଲରେ ସରିଯାଇଥାନ୍ତା, ଏଥିରୁ କିଛି ମିଳିନଥାନ୍ତା। ଆପଣ ଦେଖନ୍ତୁ, ଟ୍ରିବ୍ୟୁନାଲ କାର୍ଯ୍ୟକାଳ ସରିଗଲା ପରେ ତାକୁ ଆମେ ଫଙ୍କ୍ଟସ୍ ଅଫିସିଓ ବୋଲି କହୁ, ଆଉ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ ନାହିଁ। ଟ୍ରିବ୍ୟୁନାଲରେ ବି ମଧ୍ୟ ଯେଉଁ ରାଜ୍ୟ ଜିତୁ, ଛତିଶଗଡ଼ ଜିତୁ କି ଓଡ଼ିଶା ଜିତୁ, ପୁଣି ସୁପ୍ରିମକୋର୍ଟ ଯିବ। ଯଦି ୱାଟର ଡିସ୍ପ୍ୟୁଟ୍ ଦୁଇଟି ରାଜ୍ୟ ମଧ୍ୟରେ, ଅନ୍ତରାଜ୍ୟ ହଉ କି ବହୁରାଜ୍ୟ ହଉ, କେବେ ପେଣ୍ଡିଂ ଥାଏ, ସେ ସମୟରେ ମଧ୍ୟ କୌଣସି ପ୍ରସ୍ତାବିତ ପ୍ରକଳ୍ପକୁ CWC ମଞ୍ଜୁରୀ ପ୍ରଦାନ କରନ୍ତି ନାହିଁ। ଆମର ଇ ପ୍ରକଳ୍ପ, ଯାହାକି ପାଖାପାଖି 30,000 କୋଟି ଟଙ୍କାର ଏକ ପ୍ରକଳ୍ପ, ଇବ୍ ଆସି ମିଶୁଛି ଆପଣଙ୍କର ମହାନଦୀରେ ଡ୍ୟାମ୍ରେ। ସେ ପ୍ରକଳ୍ପ ହେଲେ ସମଗ୍ର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ଜଳସେଚିତ ହେଇପାରିବ। ସେ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳୁନାହିଁ। 8 ବର୍ଷ ହେବ ଓଡ଼ିଶାର ସ୍ୱାର୍ଥକୁ ଅନ୍ଧାରରେ ରଖି ଏ ଯେଉଁ ଟ୍ରିବ୍ୟୁନାଲର ବ୍ୟବସ୍ଥା ଜରିଆରେ ଯଦି ଏ ବିବାଦ ଘୁଞ୍ଚି ଘୁଞ୍ଚି ଚାଲେ, ସେଥିରୁ ଓଡ଼ିଶାବାସୀ କିଛି ବି ସୁଫଳ ପାଇନଥାନ୍ତେ, କେବଳ ରାଜନୀତି ସାର ହେଇଥାନ୍ତା। ମୁଁ ଦେଖୁଥିଲି କିଛି ବ୍ୟକ୍ତି ବନ୍ଧୁ 2-3 ଦିନ ହବ ମିଡ଼ିଆରେ ବିବୃତି ଦେଇ ଚାଲିଛନ୍ତି, ଟ୍ରିବ୍ୟୁନାଲ କୁଆଡ଼େ ପିକନିକ୍ କରିବାକୁ ଆସିଛି। ପିକନିକ୍ ଆଗେ ହଉଥିଲା, ଏବେ ବାହାଘର ପର୍ବ ଚାଲିଛି। ଏ ଯେଉଁ ପ୍ରଣୟ ହେବାକୁ ଯାଉଛି, ଆପଣ ଦେଖିବେ, ସେଥିରେ ଏଇଟା ମାଙ୍ଗଳିକ କାର୍ଯ୍ୟ। ମୁଁ ସେ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରୁଛି ଯେ ମହାନଦୀକୁ ନେଇ ଯେତେ ଦିନ ଭାବୁଛନ୍ତି ମହାନଦୀ ପାଣି ଗୋଳିଆ ହେଇକିରି ରହିବ, ତାଙ୍କ ରାଜନୀତିଟା ସେତେ ଜମିବ। କିନ୍ତୁ ମହାନଦୀ ପାଣିକୁ ଆମେ ସ୍ୱଚ୍ଛ କରିବାକୁ ଚାହୁଁଛୁ, ଆପଣମାନେ ସହଯୋଗ କରନ୍ତୁ। ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆପଣ ଜଡ଼ିତ, ଧମନୀରେ କୁଆଡ଼େ ମହାନଦୀ ପ୍ରବାହିତ ହେଉଛି କିଛି ବ୍ୟକ୍ତିଙ୍କର, ସେ ଧମନୀରେ ରକ୍ତ ପ୍ରବାହିତ ହୁଏ, ପାଣି କୁଆଡ଼େ ପ୍ରବାହିତ ହୁଏ, ମୋର ବିଜ୍ଞାନ ଜ୍ଞାନରେ ମୁଁ ବୁଝିପାରୁନି। ତେଣୁ ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେ ଟ୍ରାଇବୁନାଲ ହେଉଛି ଏକ ନ୍ୟାୟିକ ବ୍ୟବସ୍ଥା। ସେମାନେ ସବୁ ସମ୍ମାନାସ୍ପଦ ମାନ୍ୟବର ବିଚାରପତି। ଏଇଭଳି ଅପଶବ୍ଦ ବ୍ୟବହାର ନ କରି ଅତି କମରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତୁ। ଓଡ଼ିଶା ହେଉଛି, ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। ଏକଥା ଆମେ ଛୁଆବେଳୁ ପାଠ୍ୟପୁସ୍ତକରେ ପଢୁଥିଲୁ। ମହାନଦୀ ଡ୍ୟାମ୍ କେମିତି ଆମେ ବହିରେ ପଢୁଥିଲୁ। ମୁଁ ଭାବୁଥିଲି ମହାନଦୀ ବହୁ ଦୂର।
ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ପ୍ରାୟୋଜିତ କି କାହା ଦ୍ୱାରା?
ନାଇଁ, ସେ କଥା ତ ମୁଁ କହିପାରିବିନି। ସେ ପ୍ରଶ୍ନ ଆପଣ ତାଙ୍କୁ ପଚାରିବେ। ମୁଁ କାହା ବାବଦରେ ଏଠି ଟିପ୍ପଣୀ ଦେବାକୁ ବସୁନି। ମୁଁ ରାଜ୍ୟର ସ୍ୱାର୍ଥ ପାଇଁ କ'ଣ ଭଲ ହବ, ଜଣେ ଆଇନଗତ ପରାମର୍ଶଦାତା ହିସାବରେ, ଆଡଭୋକେଟ ଜେନେରାଲ ବି ଆପଣ ଯେ ଆସେମ୍ବଲିର ଗୋଟେ member, you must know that. So ତେଣୁ ରାଜ୍ୟ ପ୍ରତି ମୋର ଯାହା ନୈତିକ ଏବଂ ଆଇନଗତ କର୍ତ୍ତବ୍ୟ, ଦୀର୍ଘ ଦେଢ଼ ବର୍ଷ ଧରି ସେ ଦିଗରେ ମୋହନ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା, ସରକାରଙ୍କର ଏଥିପ୍ରତି ଦୂରଦୃଷ୍ଟି, ଆମର ଅଫିସରମାନଙ୍କର ସହଯୋଗ, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ, ବୈଷୟିକ କମିଟି, ଜଳସମ୍ପଦର ସଚିବ, ଏ ସମସ୍ତଙ୍କର ସହଯୋଗରେ ଛତିଶଗଡ଼ ସରକାର ବର୍ତ୍ତମାନ ଯେଉଁ ସ୍ଥିତିରେ ଆସି ପହଞ୍ଚିଛନ୍ତି, ଆପୋଷ ପାଇଁ ସେମାନେ ବସୁନଥିଲେ, ସିଧା ମନା କରିକିରି ଓଡ଼ିଶା ଉଠିକିରି ପଳେଇଛି। ଆପଣମାନେ ଦେଖିଥିବେ, ଅତୀତରେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ପ୍ରେସମିଟ୍ କରି ଜଣେଇଥିଲେ, ଓଡ଼ିଶା କେବେ ଥରେ ବି ବସି ନଥିଲେ ଯେ ସମାଧାନର ବାଟ କ'ଣ। ଟ୍ରିବ୍ୟୁନାଲ କାହିଁକି ଗଠନ କରାଯାଏ? ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ। ଯଦି ଦୁଇ ଭାଇ, ଛତିଶଗଡ଼ ଆମର ଶତ୍ରୁ ନୁହେଁ। ଭାରତୀୟ ନ୍ୟାୟ, ଭାରତୀୟ ସଂଘ ସଂସଦୀୟ ଗଣତନ୍ତ୍ରରେ ଛତିଶଗଡ଼ ଓଡ଼ିଶା ଭଳି ଗୋଟେ ରାଜ୍ୟ। ମହାନଦୀ ସେ ରାଜ୍ୟରେ ମଧ୍ୟ ପ୍ରବାହିତ ହେଉଛି। 83% ଜଳରାଶି ହେଉଛି ମହାନଦୀର ଅବବାହିକାରେ ରହିଛି, ଆମେ 17% ଓଡ଼ିଶାରେ ରହିଛି। ତେଣୁ ମହାନଦୀର ଜଳରାଶିକୁ ଉଭୟ ରାଜ୍ୟ କିଭଳି ଭାବେ ଜଳସେଚନ, କୃଷି, ଶିଳ୍ପ ଏବଂ ଅର୍ଥନୈତିକ ସମୃଦ୍ଧି ପାଇଁ ବ୍ୟବହାର କରିପାରିବେ, ସେଇଟା ରାଷ୍ଟ୍ରଭାବ ନେଇକିରି ତାକୁ ବିଚାର କରିବା ପାଇଁ ପଡ଼ିବ। ତେଣୁ ମୁଁ ଭାବୁଛି ଏ ଯେଉଁ ଟ୍ରିବ୍ୟୁନାଲଙ୍କର ଭିଜିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ଚେୟାରମ୍ୟାନ ଏବଂ ସଦସ୍ୟ ସଦସ୍ୟା ସମସ୍ତେ ଅତ୍ୟନ୍ତ ସନ୍ତୋଷ ପ୍ରକଟ କରିଛନ୍ତି। ଓଡ଼ିଶାର ଏ ଯେଉଁ ସକାରାତ୍ମକ ଚିନ୍ତାଧାରା, ତାକୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଆଜି ନୁହେଁ, ଯେତେ ଅର୍ଡର ବି ଯଦି ଆପଣ ଦେଖିବେ, ମୁଁ ଆପଣଙ୍କ ସହିତ ସେୟାର କରୁଛି, 7 8ଟି ଅର୍ଡରରେ ମୁଁ ଯେବେଠୁ ଟ୍ରିବ୍ୟୁନାଲ ପାଖରେ ଏ ପ୍ରସ୍ତାବ ଦେଲିଣି, 7ଟି ଯାକ ଆଦେଶରେ ଟ୍ରାଇବୁନାଲ ସହମତି ପ୍ରକାଶ କରି 3 ଜଣ ଯାକ ସଦସ୍ୟ ସଦସ୍ୟା ଚେୟାରମ୍ୟାନଙ୍କ ସମେତ ଓଡ଼ିଶା କାର୍ଯ୍ୟ ଶୈଳୀକୁ, ଓଡ଼ିଶାର ଆପ୍ରୋଚକୁ, ଓଡ଼ିଶାର ଚିନ୍ତାଧାରାକୁ, ଓଡ଼ିଶାର ଯେଉଁ ପଜିଟିଭ ଆପ୍ରୋଚ, ତାକୁ ପ୍ରଶଂସା କରି।